ମଧୁ ଲେଖିଲେ, ଭବସାଗର ଭୟଙ୍କର ନ ପାଏ ଥଳ କୂଳ, ତବାଶ୍ରୟ କରି ଜଣା ଭବୁ କର। ଭବସାଗର ଭୟଙ୍କର ନ ପାଏ ଥଳ, ତବାଶ୍ରୟ ଜଣାଏ ଭବୁ କର, ତବାଶ୍ରୟ କରି। ମଧୁ ଲେଖିଲେ, ଇଏ ଭୟଙ୍କର ଭବସାଗର, ଅଳ୍ପ ଦିନ ଆମେ ଆଇଲେ କ'ଣ ହବ? 60 70 ବର୍ଷ 80 ବର୍ଷ ବଞ୍ଚିଲେ କ'ଣ ହବ? କିନ୍ତୁ ଏ ଯେଉଁ ଭବ ୱାର୍ଲଡ ଡିଜିଜ୍, ଇଏ ଭବ ରୋଗ, ଭବ ମାୟା, ଇଏ ଅତ୍ୟନ୍ତ ଭୟଙ୍କର। ସେଥିରୁ ଉଦ୍ଧାର ପାଇବା ବହୁତ କଷ୍ଟ। ରୋଗ ହେଲା, ମେଡ଼ିକାଲକୁ ଗଲ, ଅପରେସନ କରିଦେଲେ ହୁଏତ ତୁମେ ଭଲ ହେଇଯାଇପାର, କିଛି ଦିନ କଷ୍ଟ ପାଇବ, ତାପରେ ସୁସ୍ଥ ହେଇଯିବ। କିନ୍ତୁ ଭବ ରୋଗକୁ ଔଷଧ କିଛି ନାହିଁ। କିନ୍ତୁ ଭବ ରୋଗକୁ ଔଷଧ ଅଭିନ୍ନ ସୁନ୍ଦର ଲେଖିଲେ ନାମ କଥା, ବୈକୁଣ୍ଠ ଲେଖିଲେ ଭାବ କଥା, ଏବଂ ମଧୁ ଲେଖିଲେ, ମଧୁ ନିବେଦନ କଲେ। ମଧୁଙ୍କର ନିବେଦନ, ଅଭିରାମଙ୍କର ନାମ ଏବଂ ବୈକୁଣ୍ଠଙ୍କର ପ୍ରେମ, ପ୍ରେମ ନିବେଦନ ଭାବ, ଇଏ ତିନୋଟି କଥାରେ ଆମେ ସମସ୍ତେ ଉଦ୍ଧାର ହେବା। ଆଉ ତ ବାଟ କିଛି ନାହିଁ, ଆଉ କେମିତି କ'ଣ ଉଦ୍ଧାର ହେବା? ଆଜି ବର୍ଷା ଯଦିଓ ଟିକେ ଟିକେ କେଉଁଠି ହେଉଛି, କିନ୍ତୁ ଆଜି ବର୍ଷାର ପ୍ରତିକୂଳ ଭାବ କମିଯାଇଛି। ପୁଣି ଏମିତି ବର୍ଷା ଯେ ମରୁଡ଼ି ବୋଲି କହି ବିଧାନସଭାରେ ମରୁଡ଼ି ମରୁଡ଼ି କଥାରେ ବିଧାନସଭା ଶେଷ। କିନ୍ତୁ ବର୍ଷା ଏମିତି ହେଲା ଯେ ଆଉ ତ ବିଧାନସଭା ନାହିଁ ଆଉ। ତେଣୁ 60 ବର୍ଷ ଭିତରେ ଏଭଳି ବର୍ଷା ହେଇନଥିଲା। କଟକ ଭୁବନେଶ୍ୱରରେ ଗୋଟିଏ ବନ୍ୟାର ଦୃଶ୍ୟ ଦେଖିବାକୁ ମିଳିଲା, ବିଭିନ୍ନ ନଦୀରେ ବନ୍ୟା ଆସିଲା। ତେବେ ସଜ୍ଜନ, ବାୟା ବାବା ବଳିଆର ମାନସ ଗୁରୁ, ଓଡ଼ିଶାର ମହାପୁରୁଷମାନଙ୍କ ଅଗ୍ରଗଣ୍ୟ ମହାପୁରୁଷମାନଙ୍କ ଭିତରେ ସେ ଜଣେ। ସେ ବି ରାଧା ଭାବର ପ୍ରତୀକ ଥିଲେ। ଯିଏ ଆସନ୍ତି ତାଙ୍କ ପାଖକୁ ପାନ ଖଣ୍ଡେ ଦିଅନ୍ତି। ଜଣେ କେହି ପଚାରିଲେ, ବାବା ପାନଟା ତ ଭଲ ଜିନିଷ ନୁହେଁ, ତାକୁ କାହିଁ ଆପଣ ଦେଉଛନ୍ତି? ବାବା କହିଲେ, ପାନଟା ଭଲ ଜିନିଷ, ଗୁଆଟା ଏତେ ଖରାପ ନୁହଁ, କିନ୍ତୁ ଖରାପଟା ହେଉଛି ଏଇ ଯେଉଁ ଓଡ଼ିଶୀ ସଙ୍ଗୀତରେ ଅଛି, ସେ ଯେବେ କରି ମା ଭାଙ୍ଗି ଭୁଞ୍ଜା, ସେ ଯେବେ କରିବେ ଓ ସେ ଯେବେ କରିବେ ପର ହର ପୂଜା କରିବି, ସେ ଯେବେ କରିବେ ପର ହର ପୂଜା କରିବି, ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ମନ ତ ଶିବି, ମଲ୍ଲିମାଳ ଶ୍ୟାମକୁ, ମଲ୍ଲିମାଳ ଶ୍ୟାମଙ୍କୁ।
ଆଗନ୍ତୁକ ଯିଏ ପ୍ରଶ୍ନ ପଚାରିଥିଲେ ସେ ଚୁପ୍। ଆଉ ସେ କହିଲା, ଆମେ ଭାବୁଛୁ ଯେ ପାନ ଦେଇକିରି ବାୟା ସମସ୍ତଙ୍କୁ ରୋଗୀ କରିବ ନା କ'ଣ, ସିଏ ଯାଇ କେଉଁଠି, କଥା ଯାଇ କେଉଁଠି, ଆଉ ଆମେ ବାବାଙ୍କୁ ଭାବୁଛୁ କ'ଣ? ଜଣେ ବ୍ୟକ୍ତି ଥରେ କହିଲେ, ବରି ନୂଆ ଗାଁରେ ଜଣେ ଶିକ୍ଷକ, ସେ ଏବେ ଦେହତ୍ୟାଗ କଲେ 100 ବର୍ଷରେ। ସିଏ ଥରେ କହିଲେ, ବାବା ମୁଁ ବାବାଙ୍କ ପାଖକୁ ଯାଇଥିଲି, ପାନ ଖଣ୍ଡେ ଖାଇଥିଲି ନା। ଆଉ କ'ଣ ପାନ ଖଣ୍ଡେ ଖାଇଥିଲେ କ'ଣ ଏମିତି ସେ କଦଳୀ ନୁହଁ? ନା ନା ବାବା, ସେ ପାନକୁ ଆଉ କାଢ଼ିବା ପାଇଁ ମୋର ଇଚ୍ଛା ହେଲାନି। ଆଉ ଜଣେ ଅଭିମନ୍ୟୁ ବାଲିଆର ଜଣେ ଅଭିମନ୍ୟୁଙ୍କ ବଂଶଧର ଜଣେ ବ୍ୟକ୍ତି ଯାଇଥିଲେ, କହିଲେ ବାବା ଆମେ 2 ଜଣ ଯାଇଥିଲୁ, ଜଣେ ତଳେ ଥିଲା, ମୁଁ ଥିଲି ଉପରେ, ମୋତେ 2 ଖଣ୍ଡ ପାନ ଦେଲେ। ମୁଁ କହିଲି ମୁଁ ଆଜ୍ଞା ଜଣେ। ନା ନା ନା, କହିଲି 2 ଜଣ। ଆଉ ତାକୁ ଆଉ ପାନ ଦେଲିନି, ସିଏ ତ ପାନ ବାୟାକୁ ବିଶ୍ୱାସ କରେ, ପାନ କାହିଁ ଖାଇବ। ମୁଁ ପାନ ଆଣିଲି, ପାନକୁ ଯେତେ ଥର ଚୋବେଇଲି ଗୋଟା ଗୋଟା ବାସ ବାହାରିଲା। ପ୍ରଥମେ ବାସିଲା ତୁଳସୀ, ତାପରେ ବାସିଲା କର୍ପୂର, ତାପରେ ବାସିଲା ଧୂପ, ମାନେ ଏମିତି ସବୁ ବାସ ଚୁଆ ବାସ ବାସିଲା। ସେଥିରେ ମୁଁ କ'ଣ କଲି, ଗୋଟିଏ ପାନକୁ ସାଇଥିଲି, ଆଉ ଗୋଟିଏ ପାନକୁ ଚୋବେଇଲି ଦିନ ଯାକ। ମୋ ସ୍ତ୍ରୀ ଡାକିଲା ଖାଇବା ଆସ, ନା ମୁଁ ଏଇନା ଖାଇବିନି, କାହିଁକି ନା ମନେ ଭୋକ କରୁନି। ତାକୁ ଚୋବେଇ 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 ସିଏ ଖଦଡ଼ାକୁ ପୁଣି ରଖିଲି, ତାକୁ ପୁଣି ଖାଇସାରିବା ପରେ ଚୋବେଇଲି, ଇଏ ପାନ ଖଣ୍ଡକ ଶୁଖିଗଲା, ତଥାପି ତାକୁ ଚୋବେଇଲି। ତେଣୁ ମହାପୁରୁଷମାନଙ୍କର ବିଭୂତି ଏଇଆ। ଆଉ ଇଏ ଅଧମକୁ ଥରେ ପାନ ଯାଚିଲେ, ମୁଁ ମିଛରେ କହିଲି ମୁଁ ପାନ ଖାଏନି। ଏଡ଼େ ମିଛ କଥାଟା କହିଦେଲି ବୋଲି ମୋ ଜୀବନଟା ଏତେ ଅସନ୍ତୁଷ୍ଟ ହେଲା, ମୋ ମନ, ମୁଁ ବହୁତ ବ୍ୟସ୍ତ ହେଲି। ମୁଁ କାହିଁକି ମନା କଲି? ଯଦି ମନା କଲି ଏ ପାନକୁ ଛାଡ଼ିବି। ପିଲାମାନେ ଶୁଣ, ମୋ ପୁଅ ଝିଅମାନେ ଶୁଣ, ବୋଧେ ଦିନକୁ 60 ଖଣ୍ଡ ଖଣ୍ଡେ ପାନ ଖାଉଥିଲି। ରାତିରେ ବଳିଆ ଶୁଏନି, ଅଳ୍ପ ଶୁଏ, ଟିକେ ଡେରିରେ ଉଠେ, ରାତି ଯାକ ବସି ଭଜନ ଲେଖେ, ଆଉ ସବୁ କ'ଣ ଲେଖେ, ତଳେ ଗଡ଼ୁଥାଏ, ଖଟ ଉପରକୁ ବି ଯାଏନି, ଏମିତି ଲେଖି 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 ଶୋଇପଡ଼େ। ଆଉ ପିଲାମାନେ, ଏତେ ପାନ ଖାଉଥିଲି, ମଞ୍ଚକୁ ଯେତେବେଳେ ଯିବି 2 ଘଣ୍ଟା ଘଣ୍ଟାଏ ଗପିବି, ପାନ ପିଙ୍କଦାନୀଟି ସୁନ୍ଦର ଭାବରେ ସଜା ହେଇଥିବ, ଯିଏ ଭାବୁଥିବ ଫୁଲଦାନୀ ଯାଉଛି। ମୋ ପଛରେ ନଈକିରି ପାନ ଛେପ ପକେଇଲାକୁ ମୋର ବାପା ସଚିଦାନନ୍ଦ ମହାନ୍ତି ତାକୁ ସହିପାରିଲେନି। ସିଏ ଯାଇଥିଲେ ଗୋଟେ ତୀର୍ଥସ୍ଥାନକୁ, ତାଙ୍କୁ ଆଉ କିଛି ମିଳିଲାନି, ମୋ ପାଇଁ ପାନ ପିଙ୍କିଦାନୀଟିଏ ନେଇକି ଯାଇଥିଲେ ପାନ ପକେଇବା ପାଇଁ। ମୁଁ ତାକୁ ସବୁ ଶୁଣିଛି। ଜଣେ କୈଳାସ ରଥ ବୋଲି ହର୍ଟିକଲଚରର ଡାଇରେକ୍ଟର ଥିଲେ, ସେ ଆଇଥିଲେ ମୋତେ ଦେଖା କରିବା ପାଇଁ। ମୋର ପାନଖିଆକୁ ଦେଖି ସେ କହିଲେ, ବାବାଙ୍କୁ ଯେଉଁ ପିଙ୍କିଦାନୀ ରଖିଛ ତାକୁ ଟିକେ ଉଚ୍ଚ କରିଦିଅ। ମୁଁ ପାନ ଛାଡ଼ିଛି ଆଜିକି 30 ବର୍ଷ ହେଲା। ତା ପରିବର୍ତ୍ତେ ମୁଁ ଗୋଟେ ଲବଙ୍ଗ ବି ଅଭ୍ୟାସ କରିନେଇ। ତମେମାନେ କେହି ଯଦି ଭୁଲ ବାଟରେ ଯାଉଥିବ, ଗଞ୍ଜେଇ ଖାଉଥିବ, ମଦ ପିଉଥିବ, ଗୁଟୁକା ଖାଉଥିବ, ପାନ ଖାଉଥିବ, ମୋ ପୁଅ ଝିଅମାନେ ଆଜି ଶପଥ ନିଅନ୍ତୁ। ଆଜି ଭଲ ଦିନଟା, ରାଧାଷ୍ଟମୀରେ ଆଜି ପବିତ୍ର ରାଧାଙ୍କ ନାମରେ ଶପଥ ନିଅନ୍ତୁ, ତାକୁ ଛି କହିକି ଛାଡ଼ି ଦିଅନ୍ତୁ, ଛି ବୋଲି କହିକି ଛାଡ଼ି ଦିଅନ୍ତୁ। ତେଣୁ ସଜ୍ଜନ, ମହାତ୍ମା କବୀରଙ୍କ କଥା ଆଜି ବାୟାଙ୍କର ମନେ ପଡ଼ିଛି। ମହାତ୍ମା କବୀର ସେ ରାମାନୁଜାଚାର୍ଯ୍ୟଙ୍କୁ ବହୁତ ଭଲ ପାଉଥିଲେ। ରାମାନୁଜାଚାର୍ଯ୍ୟଙ୍କର ମନରେ ଟିକେ, ଯଦିଓ ଜଣେ ମହାପୁରୁଷ, ତଥାପି ତାଙ୍କ ମନରେ ଟିକେ ଥିଲା ଅସ୍ପୃଶ୍ୟ ଭାବନାର ଚିନ୍ତା।
କବୀର ନିଜକୁ ରାମାନୁଜାଚାର୍ଯ୍ୟଙ୍କ ପାଖରେ ପହଞ୍ଚିବା ପାଇଁ ସେ ସବୁବେଳେ ଇଚ୍ଛା ପ୍ରକାଶ କରନ୍ତି। ଦିନେ ପହଞ୍ଚିଥିଲେ ବି ରାମାନୁଜାଚାର୍ଯ୍ୟ ଯେତେବେଳେ ଜାଣିଲେ କବୀର ହେଉଛନ୍ତି ମୁସଲମାନ ତନ୍ତ୍ରୀ ଘରେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କୁ ଶିଷ୍ୟ କରିବା ପାଇଁ ମନା କରିଦେଲେ ଏବଂ ତାଙ୍କୁ ଆସରରୁ ବିଦା କରିଦେଲେ। ରାଜା, ତମେ କ'ଣ ଗୋଟେ ଦୀକ୍ଷା ଦେବ? କବୀରଙ୍କ ମନ ବହୁତ ଦୁଃଖ ହେଲା। ରାମାନୁଜାଚାର୍ଯ୍ୟଙ୍କ ବ୍ୟତୀତ ତାଙ୍କ ମୁହଁରେ, ତାଙ୍କ ଆଖିରେ ଆଉ କାହାରି ରୂପ ଦେଖାଗଲା ନାହିଁ। ସେଇ ରୂପ ସବୁବେଳେ ମୋତେ ସେଇ ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ମୋତେ
ସେହି ରୂପ ଦେଖାଅ ହରି।
ଜୟ ଶ୍ରୀ ରାଧେ ରାଧେ ବୋଲି ଡାକେ ବାଂଶରୀ, ଜୟ ଶ୍ରୀ ରାଧେ ବୋଲି ଡାକେ ବାଂଶରୀ, ମୋତେ ରୂପ ଦେଖାଅ ହରି, ମୋତେ ସେହି। ରାମାନୁଜାଚାର୍ଯ୍ୟ ଠାରୁ ଦୀକ୍ଷା ନ ପାଇ, ମନ୍ତ୍ର ନ ପାଇ ଦିନେ ଭାବିଲେ, ମୁଁ ଗଙ୍ଗାର ଶେଷ ପାବଚ୍ଛରେ ଶୋଇବି, କୁମ୍ଭୀର ମୋତେ ଖାଇଯାଉ, ମୁଁ ମରିଯିବି, ଆଉ ମରିଯିବି କାହିଁକି? ଶେଷ ପାବଚ୍ଛରେ ଶୋଇଲେ, କୁମ୍ଭୀର କାହିଁ ଖାଇବାକୁ ଯିବ? ଯାହାକୁ ରଖିବେ ଅନନ୍ତ କି କରିପାରେ, ଯାହାଙ୍କୁ ରଖିବେ
ଅନନ୍ତ କି କରିପାରେ ବଳବନ୍ତ।
ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ରାମାନୁଜାଚାର୍ଯ୍ୟ ଗଙ୍ଗା ସ୍ନାନକୁ ଆସନ୍ତି। ସୂର୍ଯ୍ୟ କିରଣ ପଡ଼ିନଥାଏ। ସେ ସବୁଦିନ ଭଳି ସେଦିନ ବି ଆସିଥିଲେ। ଗଙ୍ଗାରେ ସ୍ନାନ କରି ଉଠିଲା ବେଳକୁ ରାମାନୁଜାଚାର୍ଯ୍ୟଙ୍କ ଉପରେ ଗୋଡ଼ ବାଜିଗଲା। ଯେମିତି ଆମେ କହୁ ବିଷ୍ଣୁ, ଉତ୍ତରପ୍ରଦେଶରେ ଅନେକ କୁହନ୍ତି ରାମ କହୁ। ଆମେ ଯେମିତି କହୁ ହରି ବୋଲ, ସିଏ ସେମିତି କହନ୍ତି ରାମ କହୁ। ଗୋଡ଼ଟା ଯେତେବେଳେ ତାଙ୍କ ଉପରେ ବାଜିଗଲା, ସିଏ କହିଲେ ରାମ କହୁ କହି ରାମାନୁଜାଚାର୍ଯ୍ୟ ଚାଲିଗଲେ। କବୀର ଉଠିଲେ, କହିଲେ ଏକା ଶିକାରକେ ଦୁଇଟି ପକ୍ଷୀ ଶିକାର ହେଲା। ଏକରେ ଗୁରୁଙ୍କର ପାଦ ମୋ ଦେହରେ ସ୍ପର୍ଶ ହେଲା, ଇଏ ହେଲା ଗୋଟାଏ ପକ୍ଷୀ। ଦ୍ୱିତୀୟରେ ତାଙ୍କ ମୁଖରୁ ବାହାରିଲା ରାମ କହୋ, ଇଏ ହେଲା ମୋର ଦୀକ୍ଷା। ଆଜିକାଲି କେତେକ କହୁଛନ୍ତି ଦୀକ୍ଷା ଟିକେ ଆଜ୍ଞା ମୋତେ ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଏଇସବୁ କଥା କ'ଣ ଏଗୁଡ଼ା କହିବ? ହଁ, ସବୁ ଗୁଡ଼ାକ ଅତ୍ୟାଧୁନିକ କରିଦେଲେଣି। ଗୋଟେ ଶିଷ୍ୟକୁ ଦୀକ୍ଷା ଦେଇଥିଲି, 2-3 ବର୍ଷ ପରେ କହିଲା ନା ମୋତେ ଗାୟତ୍ରୀ ଦୀକ୍ଷା ଦିଅନ୍ତୁ। ଏଇଆ କଥା ଆଉ ଛାଡ଼। ରାମ କହୋ, ଇଏ ହେଲା ତାଙ୍କର କୀର୍ତ୍ତନ। ରାମ କହୋ ରାମ କହୋ ରାମ କହୋ ରାମ ରାମ କହୋ ରାମ କହୋ ରାମ ରାମ କହୋ ରାମ ରାମ କହୋ ରାମ କହୋ ରାମ ରାମ କହୋ ରାମ ରାମ କହୋ ରାମ।
ନାମକୁ ଭଜନ କରୁ କରୁ କବୀର ସିଦ୍ଧ ପୁରୁଷ ହେଇଗଲେ। କବୀରଙ୍କ ଜୀବନରେ ସବୁ ଯାହା ଘଟିଛି ତାକୁ କହିବାକୁ ସମୟ ନେଇ, କେତେବେଳେ କହିବା, କିନ୍ତୁ ସିଦ୍ଧ ପୁରୁଷ ହେଇଗଲେ, ତାଙ୍କର ନାଁ ବିଖ୍ୟାତ ହେଲା। ଦିନେ ରାମାନୁଜାଚାର୍ଯ୍ୟଙ୍କର ଏକ ସଭାରେ କବୀରଙ୍କ ସହିତ ଦେଖା ହେଲା। ସେ ସମସ୍ତଙ୍କୁ ପଚାରିଲେ, ତୁମେ କାହାର ଶିଷ୍ୟ? କବୀରଙ୍କୁ ମଧ୍ୟ ପଚାରିଲେ, ତମେ କାହାର ଶିଷ୍ୟ? ସେ ଉତ୍ତର ଦେଲେ, ମୁଁ ରାମାନୁଜାଚାର୍ଯ୍ୟଙ୍କ ଶିଷ୍ୟ। ପୁରା ଏକଲବ୍ୟଙ୍କ ଭଳି ସେ କହିଲେ, ଆଉ ତୁମେ ରାମାନୁଜାଚାର୍ଯ୍ୟଙ୍କର ଶିଷ୍ୟ? କେତେବେଳେ କୋଉଠି ତୁମେ ମୋଠୁ ମନ୍ତ୍ର ନେଇଥିଲ? ଟିପିକିରି ରଖିଥିଲେ। ଗଙ୍ଗା କୂଳରେ ଶେଷ ପାବତ୍ସରେ ଆପଣଙ୍କ ପାଦ ବାଜିଥିଲା, ଆପଣଙ୍କ ମୁହଁରୁ ଯେଉଁ ନାମଟି ବାହାରିଥିଲା, ସେଇ ନାମ ହେଉଛି ମୋର ଜୀବନର ଶ୍ରେଷ୍ଠ ସମ୍ବଳ। ଆଉ ଅସ୍ପୃଶ୍ୟ ଭାବନା ରାମାନୁଜାଚାର୍ଯ୍ୟଙ୍କ ପାଖରେ ରହିଲା ନାହିଁ। କବୀରଙ୍କୁ ସେ କୁଣ୍ଡେଇ ପକେଇଲେ। ତେଣୁ ଦେଖନ୍ତୁ ସଜ୍ଜନ, ଗୁରୁ ଆଉ ଶିଷ୍ୟର ସମ୍ପର୍କ ଏଇଆ। ଆମେ ତ ଗୁରୁ ଖୋଜୁଛୁ, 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 କୋଉ ଗୁରୁ ମିରାକଲ ଦେଖାଉଛନ୍ତି, କୋଉ ଗୁରୁ ଙ୍କ ଫଟୋରୁ ମହୁ ଝରୁଛି, କୋଉ ଗୁରୁ ଫୁଟୁକୁରି ମାଇଲେ ଡାହାଣୀ ଭୂତ ଯାଉଛି। ଆମେ ତ ସବୁ ଏମିତି ଗୁରୁ ଖୋଜୁଛୁ। ପବିତ୍ର ନାମ କୀର୍ତ୍ତନ କଥାକୁ ଆମେ ଭୁଲି ଯାଉଛୁ। ବଳିଆ ଜୀବନରେ ଯେତୋଟି ଗୁରୁଙ୍କ ସଂସ୍ପର୍ଶରେ ଆସିଛି, ସମସ୍ତେ ମହାନ। ବଲିହାରୀ ଗୁରୁ ଗୁରୁ ଗୋବିନ୍ଦ ଦୋନେ ଘା ତାକୋ ପାଇଲା, ବଲିହାରୀ ଗୋବିନ୍ଦ ଗୋବିନ୍ଦ ଦିଅ ବତା, ଗୋବିନ୍ଦ ଦିଅ, ଗୋବିନ୍ଦ ଦିଅ। ବଲିହାରୀ ଗୁରୁ ଗୋବିନ୍ଦ ଦିଅ, ବଲିହାରୀ ଆପନି ଗୋବିନ୍ଦ।